କୁମାରୀ ପଞ୍ଚାୟତରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆମ ଦେଶ ପାଇଁ ପ୍ରାଣ ହରାଇଥିବା ମହାପୁରୁଷମାନଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁମାରୀ ସରପଞ୍ଚ କବିତା ଦାସ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଆମ ଜାତି ପାଇଁ ତଥା ଦେଶ ପାଇଁ ପ୍ରାଣ ବଳିଦାନ ଦେଇ ଯେଉଁ ବୀର ଓ ମହାପୁରୁଷମାନେ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ତାଙ୍କର ଅବଦାନ ଅତୁଳନୀୟ। ଏଭଳି ମହାନ ଆତ୍ମା ସଦା ସ୍ମରଣୀୟ ଓ ତାଙ୍କୁ ଚିର ନମନ ବୋଲି ସରପଞ୍ଚ ଶ୍ରୀମତୀ ଦାସ କହିଥିଲେ। ପଞ୍ଚାୟତର ପିଓ ଶ୍ରୀ ନିର୍ମଳ ଚନ୍ଦ୍ର ପଣ୍ଡା କହିଥିଲେ କି ଅନ୍ୟାୟ ଅନୀତିଠାରୁ ଦୂରରେ ରହି ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ନ ଦେଇ ମଣିଷଟିଏ ତାର କର୍ତ୍ତବ୍ୟ ପଥରେ ଆଗେଇ ଗଲେ ସେ ସଦା ମହାନ ହୋଇଥାଏ। ଆଜି ଭଳି ଦିନରେ ଆମେ ଶପଥ ନେବା କି ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାକେ ଆମେ ଆମ ଦେଶ ତଥା ସମାଜ ପାଇଁ କାର୍ଯ୍ୟ କରି ସଦା ସ୍ମରଣୀୟ ହୋଇ ରହିବା। ଏହି ଅବସରରେ ଜିଆର୍ଏସ୍ ଅନୁପମା ସ୍ୱାଇଁ, ୱାର୍ଡ ସଭ୍ୟା ପୁଷ୍ପଲତା ବାରିକ, ସଂଯୁକ୍ତା ବାରିକ, ବାସନ୍ତୀଲତା ଦତ୍ତ, ଏମ୍ବିକେ ଝୁନୁବାଳା ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁକନ୍ୟାର ସମ୍ପାଦିକା ରଞ୍ଜିତା ବାରିକ, ସୁଭାଷ ତରାଇ, ଦଶରଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ କରୋନା ଯୋଦ୍ଧା ତଥା ପୂର୍ବତନ ସ୍ୱର୍ଗତ ସରପଞ୍ଚ ନଟବର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ସରପଞ୍ଚ ନଟବର ସାହୁ ଚିରଦିନ ପାଇଁ ମନେ ରହିବେ। ତାଙ୍କର ଲୋକପ୍ରିୟତା, ସାଧାରଣ ଜନତାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ, ଯାହାକି ତାଙ୍କୁ ଆଜି ଅମର କରିଦେଇଛି। କରୋନା ମହାମାରୀ ସମୟରେ ଘରେ ନ ବସି ନିରନ୍ତର ଲୋକସେବା କରି ସେ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିଗଲେ। ସ୍ୱର୍ଗତ ନଟବର ସାହୁ ସଦା ସ୍ମରଣୀୟ ଓ ପୂଜନୀୟ ବୋଲି ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା।
ଟିକେ ଦିଅନ୍ତୁ।
ନିର୍ମଳ ଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ, କୁମାରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କେମିତି ପାଳନ କଲେ ଆପଣ ଜାନୁଆରୀ 26?
ଏଇ 72ତମ ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ କୁମାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ କବିତା ଦାସଙ୍କ ଯେଉଁ ପତାକା ଉତ୍ତୋଳନ କରିଥିଲେ, ଆମର ସମସ୍ତ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତର ଆମର ଜିଆର୍ଏସ୍ ମ୍ୟାଡ଼ାମ୍ ସବୁ ଉପସ୍ଥିତ ରହିଥିଲେ ଏବଂ ଏଇ ଯେଉଁ 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ, ଏତିକି ଆମର କାମନା।
ଲତା ବାରିକ, ମୁଁ କୁମାରୀ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆଜିକାର ଉପସ୍ଥିତ ଆମେ ସମସ୍ତେ ଅଛୁ ଆଉ ଜାନୁଆରୀ 26 ପାଳନ କରୁଛୁ, 72ତମ ଜାନୁଆରୀ 26 ପାଳନ କରୁଛୁ। କିନ୍ତୁ ସମସ୍ତେ ଉପସ୍ଥିତ ଥିବା ୱାର୍ଡ଼ ସଭ୍ୟ ଆଉ ଆମର ପିଓ